ପ୍ରିୟ ଭକ୍ତଗଣ, ଆମେ ମନ୍ତ୍ର ବିଷୟ ଜାଣିବା, ମନ୍ତ୍ର ପାଠ କରିବା ଆଉ ଆମ ଜୀବନରେ ଆସୁଥିବା ସବୁ ଅସୁବିଧାକୁ ପାର ହେଇ ସୁବିଧାମୟ ଜୀବନ ଯାପନ କରିପାରିବା। ହେଲେ ଆମେ ଏବେ କହୁଅଛୁ ସୂର୍ଯ୍ୟ ନମସ୍କାର ପାଇଁ। ସୂର୍ଯ୍ୟ ନମସ୍କାର ହେଉଛି ଆମର ଓଡ଼ିଶାର ପ୍ରମୁଖ ବିଦ୍ୟା। ତାକୁ କାରଣ କ'ଣ ବୋଲି ଜାଣିବାକୁ ଯଦି ଚେଷ୍ଟା କଲେ, ଆମ ଭାରତ ଦେଶ ପଞ୍ଚାୟତନ ଦେବତା ସାଙ୍ଗେ ଆରାଧନାରେ ଆଚରଣରେ ମିଳିତ ହେଇ ଅଛି। ପଞ୍ଚାୟତନ ଦେବତା ହେଉଛନ୍ତି ଗଣେ ନାରାୟଣେ ଦୁର୍ଗେ ଶିବସ୍ୟ ଭାସ୍କରସ୍ତଦା। ଗଣପତି, ବିଷ୍ଣୁ, ଦୁର୍ଗା ଆଉ ଶିବ, ସୂର୍ଯ୍ୟ ଭଗବାନ। ହେଲେ ଆମକୁ ଗଙ୍ଗା ନଦୀ ଠାରୁ ନେପାଳ ପର୍ଯ୍ୟନ୍ତ ଶାକ୍ତେୟ ସିଦ୍ଧାନ୍ତ ଚାଲୁଅଛି। ଗୁଜରାଟ, ମହାରାଷ୍ଟ୍ର ପ୍ରାନ୍ତରେ ଗାଣପତ୍ୟ ସିଦ୍ଧାନ୍ତ ଚାଲୁଅଛି। ଏ ଦିଟା ମଧ୍ୟରେ ଉତ୍ତର ଭାରତରେ ବୈଷ୍ଣବ ସିଦ୍ଧାନ୍ତ ଚାଲୁଅଛି। ଦକ୍ଷିଣ ଭାରତ ଦେଶ ଆନ୍ଧ୍ରାରୁ ତାମିଲନାଡୁ, କନ୍ୟାକୁମାରୀ ପର୍ଯ୍ୟନ୍ତ ଶୈବ ସିଦ୍ଧାନ୍ତ ଚାଲୁଅଛି। ଏ ମଧ୍ୟରେ ଥିବା ଆମେ ଓଡ଼ିଶା ଆଉ କେତେ ପ୍ରାନ୍ତ ଆନ୍ଧ୍ରା ଭାସ୍କର ସିଦ୍ଧାନ୍ତ, ସୌର ସିଦ୍ଧାନ୍ତ ପ୍ରାନ୍ତ। ସେଥିଯୋଗୁଁ ଓଡ଼ିଶାରେ ହିଁ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି। ଆଉ ଓଡ଼ିଶାକୁ ଲାଗିଥିବା ଶ୍ରୀକାକୁଲମ ପାଖରେ ଆରସବିଲ୍ଲି ଗାଁରେ ମଧ୍ୟ ସୂର୍ଯ୍ୟ ମନ୍ଦିର ଅଛି। ଆମେ ଏଇଟା ପ୍ରମୁଖରେ ଜାଣିପାରୁଛେ। ମାତ୍ର ଆମେ ଗଞ୍ଜାମ ଗଜପତି ଜିଲ୍ଲାରେ ସବୁ 136ଟା ସୂର୍ଯ୍ୟ ମନ୍ଦିର ଅଛି। ହେଲେ ଆମେ ଓଡ଼ିଶା ବାସିନ୍ଦା ହେଇକି ଗର୍ବରେ କହିପାରିବା, ଅଲେଖ ଧର୍ମଟା ହେଉଛି ଆମ ଓଡ଼ିଶାର। ଅଲେଖ ଧର୍ମ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ ଅନୁଯାୟୀ ଚାଲିବା ଗୋଟେ ଧର୍ମ। ଆମ ଢେଙ୍କାନାଳ ଜିଲ୍ଲାରେ ଜରଣ୍ଡା ଗାଦିକୁ ଥିବା ଅଖଣ୍ଡ ଜ୍ୟୋତି ଜଳୁଅଛି। ତାକୁ କେତେ ହଜାର ହଜାର ବାବାଜୀ ମାନେ ଧ୍ୟାନ କରୁଅଛନ୍ତି, ଜରଣ୍ଡା ଗାଦିକୁ ଯାଉଛନ୍ତି, ଜରଣ୍ଡାକୁ ଦର୍ଶନ କରୁଛନ୍ତି। ଆମେ ବି ଦର୍ଶନ କରିପାରିବୁ। ହେଲେ ଅଲେଖ ବାବାଙ୍କୁ ଦେଖିବା ମାତ୍ରେ ଆମକୁ ଗୋଟେ ଭକ୍ତି ଭାବଟା ଉଠି ଆଇବ, ଆମର ହୃଦୟରେ ଭକ୍ତି ଭାବଟା ଉତ୍ପନ୍ନ ହେବ। ସେମିତି ତାଙ୍କର ବେଶ ରୂପ ଥାଏ। ହେଲେ ତାଙ୍କେ ବହୁତ କାଳ ଚିରଜୀବନ କରନ୍ତି ଆଉ ଆରୋଗ୍ୟରେ ସବୁବେଳେ ଥାଆନ୍ତି। ତାଙ୍କର ସ୍ୱାସ୍ଥ୍ୟ କେବେ ବି ଖରାପ ହୁଏ ନାହିଁ। ହେଲେ ତାଙ୍କର ରହସ୍ୟ କଣ ବୋଇଲେ, ଅଲେଖ ବାବା ମାନେ ସକାଳୁ ସନ୍ଧ୍ୟାରେ ସବୁବେଳେ ସୂର୍ଯ୍ୟ ନମସ୍କାର କରନ୍ତି। ସୂର୍ଯ୍ୟ ଥିଲା ବେଲେକା ତାଙ୍କେ ଖାଆନ୍ତି। ସୂର୍ଯ୍ୟ ଅସ୍ତମାନ ହେଲା ଉତ୍ତାରୁ ତାଙ୍କେ କିଛି ବି ଖାଇବେ ନାହିଁ। ଆଉ ସବୁଦିନେ ସୂର୍ଯ୍ୟ ନମସ୍କାର କରିକି ତାଙ୍କର ଜୀବନଟା କଟେଇବେ। ସେଥିଯୋଗୁଁ ଅନେକ ଧର୍ମରେ ବହୁତ ରହସ୍ୟ ଜିନିଷ ଯାକ ଆମକୁ ଅଛି। ତାଙ୍କୁ ଦେଖିଲା ମାତ୍ରେ ଆମକୁ କୌଣସି ଭକ୍ତି ଭାବ ଲାଗିବ। ସବୁବେଳେ ତାଙ୍କେ ସ୍ୱାସ୍ଥ୍ୟରେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ହେଲେ ତାର ରହସ୍ୟ ହେଉଛି ସୂର୍ଯ୍ୟ ନମସ୍କାର। ହେଲେ ସୂର୍ଯ୍ୟ ନମସ୍କାର ଆମର ଆସନରେ ବି ଅଛି। ସୂର୍ଯ୍ୟ ନମସ୍କାର ଆସନ 12ଟା ବି ଆମର ଆସନ ଶାସ୍ତ୍ରରେ କୁହାହେଇଛି। ଆମେ ବି ଆସନ ପକେଇକି ସୂର୍ଯ୍ୟଙ୍କର ଅନୁଗ୍ରହ ପାଇପାରିବା, ଚିରକାଳ ଜୀବନ ଯାପନ କରିପାରିବା। ହେଲେ ସୂର୍ଯ୍ୟ ନମସ୍କାର ଯଦି କରିପାରିବାନି, କେବଳ ସୂର୍ଯ୍ୟଙ୍କର 12ଟା ନାଁ ବି ଆମକୁ ଜୀବନରେ ଆସୁଥିବା ସ୍ୱାସ୍ଥ୍ୟ ଖରାପ ଆଉ କେତେଟା ଜୀବନର ଅସୁବିଧାକୁ ସୁବିଧା କରିପାରିବା। କେହୁତୁ ଆମକୁ ଯେକୌଣସି କର୍ମ ଦେବାଛି ବୋଇଲେ ନବଗ୍ରହ ହିଁ ଦେବେ। ସୂର୍ଯ୍ୟ ଭଗବାନ ହେଉଛନ୍ତି ନବଗ୍ରହର ଚକ୍ରବର୍ତ୍ତୀ। ସେଥିଯୋଗୁଁ ଆମେ ସୂର୍ଯ୍ୟ ଭଗବାନଙ୍କୁ ଯଦି ଆମେ ସ୍ମରଣ କରିପାରିବା, ନବଗ୍ରହ ହିଁ ଶାନ୍ତ ହେଇଯିବ। ହେଲେ ଏବେ ଆମକୁ ସୂର୍ଯ୍ୟ ନମସ୍କାର କେମିତି ଭଙ୍ଗିମା ଅଛି ଆପଣଙ୍କୁ ଚିତ୍ରରେ ଦେଖାଉଛି। କରିପାରିବା ଲୋକ କରନ୍ତୁ, ଯଦି ନା ମନ୍ତ୍ରଟା ହେଲେ ପାଠ କରି ଆମ ଜୀବନରେ ଆସୁଥିବା ଅସୁବିଧାରୁ ପାର ହୁଅନ୍ତୁ। ପ୍ରଥମେ ଶ୍ରୀ ସୂର୍ଯ୍ୟ ଭଗବାନଙ୍କର ଧ୍ୟାନ। ଓଂ ଧ୍ୟାୟେସ୍ସଦା ସଵିତୃ ମଂଡଳମଧ୍ଯଵର୍ତୀ ନାରାୟଣସ୍ସରସିଜାସନ ସନ୍ନିଵିଷ୍ଣୁ କେୟୂରବାନ୍ ମକରକୁଂଡଳବାନ୍ କିରୀଟି ହରୀ ହିରଣ୍ମୟଵପୁଃ ଦୃତଶଂଖଚକ୍ରଃ। ସବିତ୍ର ମଣ୍ଡଳ ମଧ୍ୟରେ ଚକ୍ରବର୍ତ୍ତୀ ହେଇ ବସିଥିବା ନାରାୟଣ ରୂପ ଶ୍ରୀ ସୂର୍ଯ୍ୟ ଭଗବାନଙ୍କୁ ଆଉ ଶଙ୍ଖ ଚକ୍ର ଧରି ଅଭୟ ହସ୍ତ ଦେଉଥିବା ଶ୍ରୀ ସୂର୍ଯ୍ୟ ଭଗବାନଙ୍କୁ ଆମେ ଧ୍ୟାନ କରୁଅଛୁ। ଏମିତି ଧ୍ୟାନ କଲା ଉତ୍ତାରୁ ଆମେ 12ଟା ନାଁ ଆମେ କହିପାରିବୁ। ହେଲେ ଆମେ ଆସନ ପକେଇକି ବି ଏ ମନ୍ତ୍ରଟା କହିପାରିବୁ। 12ଟା ଆସନ ପକେଇକି 12ଟା ମନ୍ତ୍ର କହିପାରିବୁ। ଯଦି ନା, ସୂର୍ଯ୍ୟ ଭଗବାନ ଦୁଶୁଥିବା ପ୍ରାନ୍ତରେ ଠିଆ ହେଇ ହାତ ଯୋଡ଼ି 12ଟା ମନ୍ତ୍ର କହି ନମସ୍କାର କରିପାରିବୁ। ପାଣି ତର୍ପଣ ଦେଇ ନମସ୍କାର କରିପାରିବୁ। ଆଉ ପାଣିରେ 12ଟି ରଙ୍ଗ ମନ୍ଦାର ଫୁଲ ପକେଇ ଗୋଟେ ଗୋଟେ ଫୁଲକୁ ଗୋଟେ ଗୋଟେ ମନ୍ତ୍ର ଦେଇ ତର୍ପଣ ଦେଇପାରିବୁ। ଆଉ କଳା ରାଶି, ପାନପତ୍ର ଆଉ ଖଜୁରା ମିଶେଇକି ବି ଆମେ ତର୍ପଣ ଦେଇପାରିବୁ। ଏମିତି କରିବି ଆମେ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପାଇ ସୁସ୍ୱାସ୍ଥ୍ୟ ପାଇପାରିବୁ। ପ୍ରିୟ ଭକ୍ତଗଣ, ଏବେ ଶ୍ରୀ ସୂର୍ଯ୍ୟ ଭଗବାନଙ୍କର ନମସ୍କାର ମନ୍ତ୍ର। ଓଂ ମିତ୍ରାୟ ନମଃ, ଓଂ ରଵୟେ ନମଃ, ଓଂ ସୂର୍ୟାୟ ନମଃ, ଓଂ ଭାନବେ ନମଃ, ଓଂ ଖଗାୟ ନମଃ, ଓଂ ପୂଷ୍ଣେ ନମଃ, ଓଂ ହିରଣ୍ୟଗର୍ଭାୟ ନମଃ, ଓଂ ମରୀଚୟେ ନମଃ, ଓଂ ଆଦିତ୍ୟାୟ ନମଃ, ଓଂ ସଵିତ୍ରେ ନମଃ, ଓଂ ଅର୍କାୟ ନମଃ, ଓଂ ଭାସ୍କରାୟ ନମଃ, ଓଂ ଶ୍ରୀ ସଵିତୃ ସୂର୍ୟନାରାୟଣାୟ ନମଃ। ମନ୍ତ୍ର ଆଉଥରେ।
ଓଂ ମିତ୍ରାୟ ନମଃ, ଓଂ ରଵୟେ ନମଃ, ଓଂ ସୂର୍ୟାୟ ନମଃ, ଓଂ ଭାନବେ ନମଃ, ଓଂ ଖଗାୟ ନମଃ, ଓଂ ପୂଷ୍ଣେ ନମଃ, ଓଂ ହିରଣ୍ୟଗର୍ଭାୟ ନମଃ, ଓଂ ମରୀଚୟେ ନମଃ, ଓଂ ଆଦିତ୍ୟାୟ ନମଃ, ଓଂ ସାବିତ୍ରେ ନମଃ, ଓଂ ଅର୍କାୟ ନମଃ, ଓଂ ଭାସ୍କରାୟ ନମଃ, ଓଂ ଶ୍ରୀ ସାବିତୃ ସୂର୍ୟନାରାୟଣାୟ ନମଃ। ମନ୍ତ୍ର ଆଉଥରେ। ଓଂ ମିତ୍ରାୟ ନମଃ, ଓଂ ରଵୟେ ନମଃ, ଓଂ ସୂର୍ୟାୟ ନମଃ, ଓଂ ଭାନବେ ନମଃ, ଓଂ ଖଗାୟ ନମଃ, ଓଂ ପୂଷ୍ଣେ ନମଃ, ଓଂ ହିରଣ୍ୟଗର୍ଭାୟ ନମଃ, ଓଂ ମରୀଚୟେ ନମଃ, ଓଂ ଆଦିତ୍ୟାୟ ନମଃ, ଓଂ ସାବିତ୍ରେ ନମଃ, ଓଂ ଅର୍କାୟ ନମଃ, ଓଂ ଭାସ୍କରାୟ ନମଃ, ଓଂ ଶ୍ରୀ ସାବିତୃ ସୂର୍ୟନାରାୟଣାୟ ନମଃ। ପ୍ରିୟ ଭକ୍ତଗଣ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ହେଲା ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଅତି ସୂକ୍ଷ୍ମମୟ ଆଉ ପ୍ରଗାଢ଼ ସତ୍ୟ ନିଦର୍ଶନ ମନ୍ତ୍ର ଅଟେ। ମୁଇଁ ଜନ୍ମ ହେଇଥିଲା ବେଳେ, ଜନ୍ମ ହେବା ସାଙ୍ଗେ ସାଙ୍ଗେ ମୋର ବେକ ଉପରେ ଗୋଟେ ଆଉ ହାତ ଉପରେ ଗୋଟେ ବଡ଼ ରଣ ତିଆରି ହେଲାଣି। ଆମର ମା ରତ୍ନଶ୍ରୀ ମୋତେ ବଞ୍ଚେଇକି ନେବା ପାଇଁ ବହୁତ ବହୁତ ପୂଜା ପାଠ କଲେଣି। ଶେଷକୁ ସୂର୍ଯ୍ୟଙ୍କୁ ନମସ୍କାର କରି ମୋର ପୁଅକୁ ତୋର ନାଁ ଦେବି ଆଉ ମୋ ଜୀବନ ଯାକ ତୋତେ ଦେଖି ହିଁ ମୁଁ ଖାଇବି ବୋଲି ମନସ୍କାମ କରୁଥିଲେ। ଆମର ମା ବଞ୍ଚିଥିଲା ପର୍ଯ୍ୟନ୍ତ ସୂର୍ଯ୍ୟକୁ ଦେଖିଲା ଉତାରକା ଖାଉଥିଲେ। ଆଉ ବର୍ଷା ଆଉ ତୁଫାନ ଯଦି ଆଇ ସୂର୍ଯ୍ୟ ଯଦି ନ ଦିଶିଲେ 3 ଦିନ 4 ଦିନ ପର୍ଯ୍ୟନ୍ତ କିଛି ଖାଉନଥିଲେ। ଖାଲି ଦହି ପାଣି କ୍ଷୀର ଚାରେ ବଞ୍ଚୁଥିଲେ। ସେଥିଯୋଗୁଁ ସେଇ ମାଙ୍କୁ ସ୍ମରଣ କରି ମୋର ଜୀବନ ମୋ ମାର ଦୀକ୍ଷାରୁ ଉତ୍ପନ୍ନ ହେଇଛି ବୋଲି ଭାବି ମୁଇଁ ଯେକୌଣସି କାମ କଲେ ବି ମୋ ମା ନାଁରେ କରିବି। ମୋ ମାଙ୍କୁ ସ୍ମରଣ ନ କରୁଣୁ ଯେକୌଣସି ପାଦ ବି ପକେଇ ପାରିବି ନାହିଁ। ଯେହେତୁ ମାଙ୍କର ନିଷ୍ଠାରୁ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ଜୀବନ କରୁଅଛି। ଆହୁରି ମୋର ମାର ବାପା ସୀତାରାମ ଗୋଡ଼ାରୀ ବାସିନ୍ଦା, ସେ ହେଉଛନ୍ତି ଅଲେଖ ବାବା। ମୁଇଁ ସାନ ପିଲାରୁ ଅଲେଖ ଧର୍ମରେ ବହୁତ ବହୁତ ବୁଲିଲି, ସେଥିଯୋଗୁଁ ସୂର୍ଯ୍ୟ ବୋଲେ ମୋତେ ବି ବେଶୀ ପ୍ରିୟ। ମୋର ନାଁ ବି ରବି କୁମାର। ପ୍ରିୟ ଭକ୍ତଗଣ, ହେଲେ ଏ 12ଟା ନାମ ଜପଲା ଉତ୍ତାରୁ ବି ଆପଣ କଣ କରିବେ? ଫଳଶ୍ରୁତି କହିକି ନେବା। ଏ ସୂର୍ଯ୍ୟ ନମସ୍କାର କଲେ ଆମେ ଯାହା ପାଇବୁ ସେଟା ଫଳଶ୍ରୁତିରେ କୁହାଯିବ। ସେଟା ବି ଗୁରୁତର ସ୍ମରଣ କରି ଆମେ ବିରାମ ନେବୁ। ଏବେ ଫଳଶ୍ରୁତି। ଆଦିତ୍ୟସ୍ୟ ନମସ୍କାରାନ୍ ୟେ କୁର୍ବନ୍ତି ଦିନେ ଦିନେ ଆୟୁଃ ପ୍ରଜାନ୍ ବଳାନ୍ ବଳಂ ବୀର୍ଯ୍ୟಂ ତେଜସ୍ତେଷାଂ ଚ ଜାୟତେ। ଫଳଶ୍ରୁତି କହିବା ଅଛି, କାହିଁକି ବୋଲେ ସୂର୍ଯ୍ୟ ଭଗବାନଟା ହେଉଛନ୍ତି ଭଗବାନ ଭିତରେ ଅଗ୍ରଗାମୀ। ସେଥିଯୋଗୁଁ ଫଳଶ୍ରୁତି କହି ଆମେ ବିରାମ ନେବା। ଆଲୋଚନା କରନ୍ତୁ, ବିଚାର କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷି ମାନେ ଆମକୁ ଜଗାଇଥିବା ବିଧି ବିଧାନରେ ଆମ ଜୀବନଟା ସୁଗମ ଶାନ୍ତିମୟ ବନେଇ ଭାରତୀୟ ସଂସ୍କୃତି ସମ୍ପ୍ରଦାୟ ରକ୍ଷା କରିବାଟାରେ ଆଗେଇ ଆସୁଥିବା ସମାଜକୁ ନିତ୍ୟ ସତ୍ୟ ନିର୍ମଳ ସ୍ୱରୂପ ଆଚାର ବ୍ୟବହାର ଜଗାଇବା ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର।